ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଶୀତଦିନିଆ ପରିବା ଯେମିତିକି ଫୁଲକୋବି, ଶିମ୍ବ, ଗ୍ରୀନ୍ ମଟର, ଗାଜର ଏସବୁର ରେଗୁଲାର ଆଇଟମ୍ ଖାଇକି ବୋର୍ ହେଇଗଲେଣି କି? ମୁଁ ତ ବୋର୍ ହେଇଗଲିଣି। ସେଥିପାଇଁ ଭାବିଲି ଆଜି ଗୋଟେ କ'ଣ ହଟକେ ଟ୍ରାଏ କରିବି। ସବୁ ପରିବାରୁ ମିଶାମିଶି ଯାହା ଆଭେଲେବଲ୍ ଥିଲା ମୋ ଘରେ, ସବୁ ନେଇ ଆସିଛି। ଆକୁ ନେଇକି ଗୋଟେ ମୁଁ ବଢ଼ିଆ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି। ସେଇଥିପାଇଁ ଗାଜର ନେଇଛି 2ଟା, ଫାଳେ ମୂଳା ନେଇଛି, 10ରୁ 12ଟା ଖଣ୍ଡେ ଶିମ୍ବ ନେଇଛି, ଆଉ 15ଟା ଖଣ୍ଡେ ବିନ୍ସ ନେଇଛି, ଆଉ ଛୁଇଁ ଗୋଟେ ନେଇକି ତାକୁ ଭାଙ୍ଗିକି ରଖିଛି ବୋଲି 2ଟା ଦେଖାଯାଉଛି। ଆଉ 2ଟା ଏଇ ସାଇଜ୍ର ଆଳୁ ନେଇଛି, ଆଉ ଭଣ୍ଡା ନେଇଛି। ଭଣ୍ଡାକୁ ସବୁ ପକେଇବିନି, ତାର ଫାଳେର ଫାଳେ ପକେଇବି। ଆଉ କିଛି ଗ୍ରୀନ୍ ମଟର ନେଇଛି। ତେବେ ଚାଲନ୍ତୁ, ମୁଁ ଆକୁ କାଟିକି ଆପଣମାନଙ୍କ ସହିତ ମୋର ଦେଖାହେବ ପୁଣି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳରେ ଆଉ ଗୋଟେ ନୂଆ ରେସିପିରେ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଟି ଦେଇଛି, ଛୋଟ ଛୋଟ କରି କାଟିଛି, କାହିଁକିନା ଛୋଟ ଛୋଟ କରି କାଟିଲେ ଶୀଘ୍ର ସିଝି ବି ଯିବ ଆଉ ଦେଖିବାକୁ ବି ଭଲ ଲାଗିବ। ତେବେ ଚାଲନ୍ତୁ, ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ଏଠି କଡ଼େଇ ବସେଇ ଦେଇଛି, ସେ ତାତିଗଲାଣି। ଆମେ ଏବେ ତେଲ ପକାଇବା। ତେଲ ତାତିଲା ପରେ ଆମେ ଏଥିରେ କିଛି ସୋରିଷ ଫୁଟଣ, ଜିରା ଆଉ 2ଟା ମୁଁ ଲବଙ୍ଗ ନେଇଛି, ଆଉ ଖଣ୍ଡେ ଡାଲଚିନି ଆଉ ଗୋଟେ ଶୁଖା ଲଙ୍କା ନେଇଛି। ସୋରିଷ ଲଙ୍କା ସବୁ ଫୁଟିଗଲାଣି। ଆମେ ଏବେ ଯେଉଁ ପରିବା ରଖିଥିଲେ ତାକୁ ପକାଇଦେବା। ଗ୍ରୀନ୍ ମଟର ମଧ୍ୟ ପକାଇଦେବା। ଭଲସେ ଗୋଳେଇ ଦେଲା ପରେ ଆମେ ଲୁଣ ହଳଦୀ ପକାଇବା। ମୁଁ ଏତିକି ଲୁଣ ହଳଦୀ ନେଇଛି, ଆପଣ ଆପଣମାନଙ୍କର ଆବଶ୍ୟକ ଅନୁସାରେ ଆଉ ଟେଷ୍ଟ ଅନୁସାରେ ନେବେ। ଲୁଣ ହଳଦୀ ପକାଇ ସାରିଲା ପରେ ଭଲସେ ଟିକେ ତାକୁ ଗୋଳେଇକି ଆମେ ଢାଙ୍କିକି ରଖିଦେବା 5 ମିନିଟ୍ ଖଣ୍ଡେ। ଆଉ ଇଏ ତ ସିଝୁଥିବ ଏପଟେ, ଆମେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ଆଉ ଏଠି ମସଲା ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, 10ରୁ 11 ଖଣ୍ଡ ଯେଉଁ ରସୁଣ କୋଲା ଆଉ ହାଫ୍ ଇଞ୍ଚର ଗୋଟେ ଅଦା। ଏବେ ଆମେ ଆକୁ ବାଟିଦେବା ଭଲସେ। ମସଲାକୁ ମୁଁ ପୁରା ଏମିତି ପ୍ଲେନ୍ କରିକି ବାଟି ଦେଇଛି। ଆଉ ଯେହେତୁ ମୁଁ ଜିରା କି ଧଣିଆ କିଛି ବାଟି ନାହିଁ, ଏଇଥିରେ ମୁଁ କିଛି ଗୁଣ୍ଡ ମିକ୍ସ କରିବି, ଜିରା, ଧଣିଆ ଆଉ ଲଙ୍କା ଗୁଣ୍ଡ, ଆଉ କିଛି କସ୍ତୁରୀ ମେଥି ମଧ୍ୟ ନେଇଛି। ଚମଚରେ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ, ଆମର ଯେଉଁ ପରିବା ଭଜା ବସିଥିଲା ତା ଦେହରେ ଆମେ ମସଲାକୁ ପକାଇଦେବା। ଅଧା ସିଝା ହେଇଯାଇଛି, ଏବେ ଆମେ ମସଲା ପକାଇଦେବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଆକୁ ଆମେ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ପକେଇକି ମୁଁ କିଛି ସମୟ ତାକୁ ଢାଙ୍କି ନଥିଲି, କାହିଁକିନା ଟମାଟୋଟା ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତା ଦେହରୁ ପାଣି ବାହାରିବ। ତ ଏବେ ଆମେ ମସଲାରୁ ଯେତେବେଳେ ପାଣି ଅଲଗା ହେଇଯିବ ଆଉ ପାଣି ଶୁଖି ଆସିବ, ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ମିନିଟ୍ କଷି ହେଲା ପରେ ତାର ଲୁକ୍ସ ଦେଖନ୍ତୁ କେତେ ବଢ଼ିଆ, ପୁରା କଲର୍ ବି ବଢ଼ିଆ ଆସିଛି। ଏବେ ଆମେ କିଛି ପାଣି ଦେଇଦେବା। ବେଶୀ ଝୋଳ ମୁଁ କରିବିନି, ସନ୍ତସନ୍ତିଆ କରିବି। ଆପଣ ଆପଣଙ୍କର ନିଡ଼୍ ଅନୁସାରେ ପାଣି ଦେବେ। ଏବେ ଆମେ ଆକୁ ଢାଙ୍କିକି ପୁରା ହାଇ ଫ୍ଲେମ୍ରେ ବସେଇଦେବା 5 ମିନିଟ୍ ଖଣ୍ଡେ। ଆମର ରେଡ଼ି ହେଇଯାଇଛି ମିଶାମିଶି ପରିବା ତରକାରୀ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରିଥିବେ। ଆପଣ ବି ଆପଣମାନଙ୍କ ଘରେ ଯେତେବେଳେ କିଛି ରେଗୁଲାର ଆଇଟମ୍ ଖାଇବାକୁ ଇଚ୍ଛା ହେଉନି, ସେମିତି ସବୁ ପରିବା ନେଇକି ଏଇ ତରକାରୀର ରେସିପିଟା ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଆକୁ ଆପଣ ଗରମ ଗରମ ଭାତରେ କିମ୍ବା ରୁଟିରେ ମଧ୍ୟ ପରୋସି ପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ। ରହୁଛି, ଧନ୍ୟବାଦ, ନମସ୍କାର।